ଭଗବତ ଚାରିଟେବୁଲ ଟ୍ରଷ୍ଟ, ବ୍ରହ୍ମପୁର, ଗଞ୍ଜାମ, ଓଡିଶା ଟ୍ରଷ୍ଟର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପାତ୍ର ଓ ଟ୍ରଷ୍ଟର ସମ୍ପାଦିକା ତଥା ଅଧ୍ୟକ୍ଷଙ୍କ ସହଧର୍ମିଣୀ ଶ୍ରୀମତୀ ବିଷ୍ଣୁପ୍ରିୟା ପାତ୍ର ପୁରୀ ମାର୍କେଟ ଛକ ଚୂଡ଼ା ପଟିଗଳି ପରିଦର୍ଶନ ଆପାର୍ଟମେଣ୍ଟରେ ନିଜ ଘରେ ରହୁଥିବା ସମୟରେ ଆଜି 20/8/2023 ରବିବାର ପ୍ରାୟ ଅପରାହ୍ନ 3 ଘଣ୍ଟିକା 30 ମିନିଟ୍ ସମୟରେ ଉଭୟ ନିକଟସ୍ଥ ଗୋଲାପକା ସାହିର ଅଟୋ ଡ୍ରାଇଭର ଓ ଅନ୍ୟ ଲୋକଙ୍କ ଚିହ୍ନଟ କ୍ରମେ ଉଭୟ ଉପାନ୍ତ ଓଡ଼ିଶାର ରିପୋର୍ଟର ଶ୍ରୀ ରମେଶ ବାବୁଙ୍କ ଉପସ୍ଥିତିରେ ଉକ୍ତ ସାହିର ଅସହାୟ ବୃଦ୍ଧବୃଦ୍ଧା 10 ଜଣଙ୍କୁ ଚାଉଳ, ଡାଲି, ଚୁଡ଼ା, ସର୍ଫ, ଆଳୁ, ପିଆଜ ଓ ଜଣକୁ ଭଙ୍ଗାଚାଳ ଛପର ଘରେ ରହି କଷ୍ଟରେ ଚଳୁଥିବା ଦେଖି ପାଲଟିଏ ଦେଲେ। ସମସ୍ତେ ବହୁତ ଖୁସି ହୋଇ ଶୁଭେଚ୍ଛା ଜଣାଇଲେ। ଭବିଷ୍ୟତରେ ପୁରୀ ଆସିଲେ ପୁଣି ସାହାଯ୍ୟ କରିବାକୁ ଅଧ୍ୟକ୍ଷ ଏସ୍ ପ୍ରକାଶ ରାଓ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହଁ, ମୋ ନାଁ ହେଉଛି ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର। ମୋ ଗାଁ ହେଉଛି ବ୍ରହ୍ମପୁର। ମୁଁ ଭଗବତ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡିଂ ପ୍ରେସିଡେଣ୍ଟ।
ଆଜି ଆପଣ ଏ ଯେଉଁ ପୁରୀରେ 10ଟି ପରିବାରକୁ ଖାଦ୍ୟ ବଣ୍ଟନ କଲେ, ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଏଇ ଯେଉଁ ପୁରୀରେ ମୁଁ ଯେତେବେଳେ ପ୍ରଥମରୁ ମୋର ତ ଗୋଟେ ଘର ଅଛି ପୁରୀରେ, ମୁଁ ଯେବେ ଆସେ ଗରିବ ଅସହାୟ ଲୋକଙ୍କୁ ଦେବା ପାଇଁ ମୁଁ ଇଚ୍ଛା କରେ। ସେଥିରେ ମୁଁ ବୃଦ୍ଧାଶ୍ରମରେ ଦୁଇ ତିନି ଥର ମୁଁ ଦେଇଛି। ତାପରେ ଗରିବ ଅସହାୟ ଲୋକଙ୍କୁ ଚିହ୍ନଟ କରିବା ପାଇଁ ମୁଁ ଆମକୁ ରିକ୍ୱେଷ୍ଟ କରନ୍ତେ ଏ ତା ଗାଁଟା କହିଲ, ଗାଁଟା?
ନାଁ ଦରକାର।
ଶିବ। ହଁ, ଏଇ ଯେଉଁ ଇଏ ସାହିର।
ପଥୁରିଆ ସାହି। ପଥୁରିଆ ସାହି।
ପଥୁରିଆ ସାହି, ଗୋଲା ପକା ସାହି, ଗୋଲା ପକା ସାହିର ଶିବ ବୋଲି ଜଣେ ଅଟୋ ଡ୍ରାଇଭର ଅଛନ୍ତି। ସିଏ ମୋତେ ଚିହ୍ନଟ କରିକି 10 ଜଣ ଅସହାୟ ଗରିବ ପରିବାରକୁ ମୋତେ ଚିହ୍ନଟ କଲେ। ସେମାନେ ମୁଁ ଦେଖିଲି, ମୁଁ ନିଜେ ଅନୁଭବ କଲି, ମୋତେ ବଡ଼ ଦୁଃଖ ଲାଗିଲା ଯେଉଁ ଅବସ୍ଥାରେ ଅଛନ୍ତି। କାହାର ଶୋଇବା, ବସିବାକୁ ଉଠି ପାରୁନାହାନ୍ତି, କିଏ ଚାଲି ପାରୁନାହାନ୍ତି, ଏଇଭଳିଆ ଅବସ୍ଥାରେ ସେମାନେ ସବୁ ଅଛନ୍ତି। ଏବଂ କାହା ଘର ମଧ୍ୟ ଏତେ ଛପର ମଧ୍ୟ ତଳେ ଗଳୁଛି। ଦେଖିଲି ଗଳିବା ଲୋକ, ଗୋଟେ ଲୋକ ଅତି ମାତ୍ରାରେ ସେ ଏଭଳିଆ ଭାବରେ ଅଛି ଯେ ତାକୁ ମୁଁ ଗୋଟେ ପାଲ ଦେବାକୁ ବାଧ୍ୟ ହେଲି। ତାପରେ ଅନ୍ୟମାନଙ୍କୁ ଚାଉଳ, ଡାଲି, ଆଳୁ, ପିଆଜ ଆଉ ଚୁଡ଼ା ଆଉ ଅନ୍ୟାନ୍ୟ ଦ୍ରବ୍ୟ ସବୁ ମୁଁ ସେମାନଙ୍କର କିଛି ଦିନ ପାଇଁ ଚଳିବା ପାଇଁ ମୁଁ ଦେଲି। ଏତିକି ଭବିଷ୍ୟତରେ ମଧ୍ୟ ମୁଁ ଏମାନଙ୍କୁ ଦେବାକୁ ମୁଁ ପ୍ରତିଶ୍ରୁତି ଦେଲି। ଏତିକି ହେଉଛି ମୋର।
ଆଗକୁ ଓଡ଼ିଶା ଭିତରେ ଆପଣ କେଉଁ କେଉଁ ଜାଗାରେ ଏଭଳି ସାହାଯ୍ୟ ସେବା ପାଇଁ?
ହଁ, ଓଡ଼ିଶାରେ ଏଭଳି ଭାବରେ ମୁଁ ନ୍ୟୁଜ୍ ପାଇକିରି ଆମ ପୋଲସରା, ଏଇଟା ବ୍ରହ୍ମପୁର ପାଖ ଯେତିକି ପାଖ ଏରିଆ ଅଛି ସେଠି ଯାଇ ଦିଏ। ବୁଗୁଡ଼ା ଅଞ୍ଚଳ ମଧ୍ୟ ଦିଏ। ତାପରେ ଏଟା କେନ୍ଦ୍ରାପଡ଼ାର ମଧ୍ୟ ଗୋଟେ ଦିବ୍ୟାଙ୍ଗ ଅନୁଷ୍ଠାନ ଅଛି, ସେଠି ମଧ୍ୟ ମୁଁ ଦିଆନିଆ କରୁଛି। ଯିଏ ମୋତେ ଚିହ୍ନଟ କରିବ ଯେ ଏଇଠି ଅସହାୟ ଗରିବ ଅଛନ୍ତି, ତାକୁ ଦିଅ। ଆଉ ପାଠ ପଢ଼ିବା ପାଇଁ ମଧ୍ୟ, ପାଠ ପଢ଼ିବା ପାଇଁ ମଧ୍ୟ ସ୍କୁଲ କଲେଜ ସ୍କୁଲ ଫିଜ୍, କଲେଜର ବହି, ସ୍କୁଲ ପାଇଁ ପିଲାଙ୍କ ପାଇଁ ବହି ଖାତା ପତ୍ର ମଧ୍ୟ ସେତିକି ମଧ୍ୟ ମୁଁ ଦେବାକୁ ଇଚ୍ଛା କରେ। ସେମାନଙ୍କୁ ଦେଲେ, ଯେଉଁ ଗରିବ ଅସହାୟ ଅଛନ୍ତି ତାଙ୍କୁ ଦେଲେ।
କିଛି ନାହିଁ, ଦେଉଛନ୍ତି ସାର୍, ଦେଉଛନ୍ତି ତ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଟିକେ ସହଯୋଗ କରୁଛୁ ଆଉ।
ଆଗକୁ ଆପଣମାନେ ଯେଉଁ ଆପଣ ପିଲାମାନଙ୍କୁ କିଭଳି ଆଭାସ ଦେବେ ଏଭଳି ଜନସେବା କରିବା ପାଇଁ?
ପିଲାମାନଙ୍କୁ ଭାବୁଛି ଏଇଭଳିଆ ବାପାଙ୍କଠୁ, ବାପା ଯେମିତି କରୁଛନ୍ତି ତମେମାନେ ବି ସେଇଭଳିଆ କର ଜନସେବା।
ଆଜି ଯେଉଁ ଆପଣ 10 12 ଜଣ ଯେଉଁ ଖାଦ୍ୟ ବାଣ୍ଟିଲେ, ତ ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି ଅନୁଭବ। ଏବେ ଆମେ ପୁରୀରେ ଘର ଅଛି ବୋଲି ଆସିଥିଲୁ ଯେ ପୁରୀ ଅଞ୍ଚଳରେ ଦେଇଦେଲୁ, ନହେଲେ ଆମର ସେପଟେ ବ୍ରହ୍ମପୁର ଅଞ୍ଚଳରେ ପାଖ ପାଖ ସବୁ ଦିଆହେଉଛି।